ଶୂନ୍ୟ ସୁବର୍ଣ୍ଣପୁର ତନ୍ତ୍ରପୀଠ। ରାଜା ରାଜୁଡ଼ା ଅମଳର ବଳିଯାତ୍ରା ବନ୍ଦ। କରୋନା କଟକଣା ଯୋଗୁଁ ବନ୍ଦ ରହିଛି ଯାତ୍ରା। 9 ଦିନ ବ୍ୟାପୀ ଚାଲୁଥିବା ଯାତ୍ରା କେବଳ ପରମ୍ପରାରେ ସୀମିତ। ମନ୍ଦିର ଭିତରେ ପୂଜାରୀମାନଙ୍କୁ ଛାଡ଼ିଦେଲେ କାଁ ଭାଁ ଭକ୍ତ ଦୀପଟିଏ ଜାଳି ଦେଇ ଯାଉଛନ୍ତି। ବଳି କହିଲେ ସାଧାରଣତଃ ପଶୁପକ୍ଷୀଙ୍କ ବଳିକୁ ବୁଝାଇଥାଏ, କିନ୍ତୁ ଏଠାରେ ଯନ୍ତ୍ରମନ୍ତ୍ରକୁ ଆଧାର କରି ସମର୍ପଣ ଭାବରେ ପାଳିତ ହୁଏ ଯାତ୍ରା। 36 ପାଟକ ବା ସମ୍ପ୍ରଦାୟର ଲୋକେ ଏଥିରେ ନିୟୋଜିତ ହୋଇଥାନ୍ତି।
ଶ୍ରଦ୍ଧାଳୁଙ୍କୁ ନେଇକରି ଆମେ ଆମର ନିଜର ତାମାନେ ସେବାୟତମାନଙ୍କୁ ନେଇକରି ଆମେ ଆମର ପୂଜା ପାଠ କଲୁ। ଚତୁର୍ଥୀରୁ ତାମାନେ ଅମାବାସ୍ୟାରୁ ତାମାନେ ଆମର ପୂର୍ଣ୍ଣମୀ ପର୍ଯ୍ୟନ୍ତ ହେବାକୁ ଯାଉଛେ। ଆମେ ସେଥିରେ କୌଣସି ବ୍ୟତିକ୍ରମ ନାହିଁ ଦେଖା ଦେଇ ସମସ୍ତେ ଆରାମରେ ସମସ୍ତଙ୍କ ଖୁସି ଖୁସିରେ ଆମେ ଆମର ପୂଜା ସମାପନ କରୁ।
ବଳିଯାତ୍ରାଟା ହେଉଛି ବହୁତ ପୁରାତନ, ହଜାର ହଜାର ବର୍ଷ ଆଗରୁ ରଜା ଅମଳରୁ ହେଇ ଆସୁଥିଲା। ଏଥର ଯେହେତୁ କରୋନା ଲାଗି ସରକାର ନିୟମ ଜାରି କରିଛନ୍, ସେଟାକେ ଦେଖିକରି ବଳିଯାତ୍ରା ବନ୍ଦ ହେଇଯାଇଛେ। ଯେହେତୁ ଏଥର ବନ୍ଦ ହେଇଯାଇଛି ବଳିଯାତ୍ରା, ସେଥିଲାଗି ଲୋକଙ୍କର ମନରେ ବି ଗୋଟେ ଦୁଃଖ ଅଛି।
ଖମ୍ବେଶ୍ୱରୀଙ୍କ ପୀଠରେ 9 ଦିନ ଧରି ପାଳିତ ହୁଏ ଅଷ୍ଟଚଣ୍ଡୀଙ୍କ ବଳିଯାତ୍ରା। ବରୁଆକୁ ଅରୁଆ ଚାଉଳରେ ତିଆରି ଯନ୍ତ୍ରରେ ମନ୍ତ୍ରପୂତ କରି ପ୍ରକଟିତ ହୁଏ ଦୈବୀ ଶକ୍ତି। 16 ଭରିଣୀ ବାଦ୍ୟର ତାଳେ ତାଳେ ନୃତ୍ୟ କରି ଦର୍ଶନ ଦିଅନ୍ତି ମହାବଳୀ। ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣିମା ଯାଏଁ ପାଳିତ ହୁଏ ଏହି ଯାତ୍ରା। ହେଲେ କରୋନା ଉଜାଡ଼ିଛି ପରମ୍ପରା।
ସୁବର୍ଣ୍ଣପୁର ହେଉଛି ତନ୍ତ୍ର ମନ୍ତ୍ର ଯନ୍ତ୍ରର ସହର। ଏନେ ବହୁତ ଆବାହମାନ କାଳରୁ ଗୋଟେ ସଂସ୍କୃତି, ତନ୍ତ୍ର ସଂସ୍କୃତି ଏନେ ଅଛି। ସେଟା କେନ୍ କାଳରୁ ଥିଲା ଏବଂ ଆଜି ବି ବଞ୍ଚି ରହିଛି। ଏବଂ ସେ ସଂସ୍କୃତିକୁ ବଞ୍ଚାଇବା ଲାଗି 15 ଦିନ ଧରିକରି ବଳିଯାତ୍ରା ହେସି, ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଶା ରାତିରେ ପୂଜା ହେସି।
ତାନ୍ତ୍ରିକ ମତରେ ଯେଉଁ ବାଦ୍ୟ ତତ୍ତ୍ୱ କରାହେଇଛି, ବିଶ୍ୱରେ କୌଣସି ଜାଗାରେ ଏମିତି ବାଦ୍ୟ ବାଜେ ନାହିଁ। ଏ ଗୋଟେ ଅଭୂତପୂର୍ବ ପରମ୍ପରା, ତାନ୍ତ୍ରିକ ପରମ୍ପରା, ଯାହା ଆଜି ବୈଶ୍ୱିକ ମହାମାରୀରେ ସୁବର୍ଣ୍ଣପୁରରେ ବନ୍ଦ ହେଇଯାଇଛି। ବହୁ କୋଣ ଅନୁକୋଣରୁ ଲୋକ ଆସିକି ଏଇ 15 ଦିନ କାଳ ଏ ଯାତ୍ରାକୁ ଉପଭୋଗ କରନ୍ତି, କିନ୍ତୁ ଏ ବର୍ଷ ହେଇପାରେ ନାହିଁ। ଆମେ ସେଇଥିପାଇଁ ସମସ୍ତେ ଦୁଃଖିତ।
ପ୍ରଥମ ଦିନରେ ଉଆଁସ ବଳିରୁ ଆରମ୍ଭ ହୋଇ ନିଶା ବଳି, ଖଉଳ ବଳି, ଡାଙ୍ଗୁଆ ବଳି, ଗାୟନ ବଳି, ନବମୀ ବଳି, ମହାବଳି, ଦଶହରା ବଳି ଓ ପୂର୍ଣ୍ଣିମା ବଳି ଆଦି ଏଠାରେ 9 ପ୍ରକାର ବଳି ପାଳନ ହୁଏ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।